ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଆପଣ 29 ଦିନ ଧରି ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରବଣ କଲେଣି। ଆଜି ହେଉଛି ତୃତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟ। ତା ପୂର୍ବରୁ ଆମେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଶୌନକ ଆଦି ମୁନି ଜନେ ଆନନ୍ଦେ ସୁତ ସନ୍ନିଧାନେ ବିଦୁର କଥା ମନେ ଚିନ୍ତି ବିଶ୍ୱାସ ଭାବେ ପଚାରନ୍ତି। ଶୌନକ ବାଚ, ହେ ସୁତ ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ। ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖ ଶୁଣି ହେଳେ ଛାଡ଼ିବୁ ଭବ ବ୍ୟଥା ବିସ୍ତାରୀ କହ ତାର କଥା। ସର୍ବସମ୍ପଦ ଛାଡ଼ିବନେ କିମ୍ପା ପଶିଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ। ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଆଧ୍ୟାତ୍ମ ବିଚାର। କାହିଁବା ନଦୀ ତୀର ବନେ ସାନନ୍ଦେ ବସିବେ ନିଜନେ। ସନ୍ତୋଷ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ କହିଲେ ତତ୍ତ୍ୱ ସାରବାଣୀ ଯା ଶୁଣି ଭବୁତରେ ପ୍ରାଣୀ। ସେ କଥା କହ ମୁନିବର ବିଦୁର ବିଷ୍ଣୁ ଭକ୍ତ ସାର। ସେ ବନ୍ଧୁ ତ୍ୟାଗୀ କିବା ଅର୍ଥେ ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଏମନ୍ତ ମୁନିଙ୍କର ବାଣୀ ସୁତ ସନ୍ତୋଷ ମନେ ଶୁଣି କହନ୍ତି ଶୌନକ ଆଗେ କୃଷ୍ଣର ଭାବ ଅନୁରାଗେ। ଶୁଣ ହେ ମୁନି ଗଣ ତୋଷେ ଏକଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ବୁଝିଲା ବିଦୁର ଚରିତ। ସେ ମୁନି କହିଲେ ଯେମନ୍ତେ ସେ କଥା ଶୁଣ ଏକ ଚିତେ। ଶୁକବାଚ, ଶୁକ ବୋଲନ୍ତି ଭାବ ଭରି ଶୁଣ ପରୀକ୍ଷ ଦଣ୍ଡଧାରୀ। ସେ ଧୃତରାଷ୍ଟ୍ର ଯେତେବେଳ ନିଷ୍ଠୁର ହୀନ ବୁଦ୍ଧି ବେଳ ଅଧର୍ମେ ଧନ ସେ ସଞ୍ଚୟୀ ନିଜ ସୁତକୁ ଭୋଗ ଦେଇ। ପଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ। ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି ହସ୍ତିନାପୁରେ ତାଙ୍କ ଘରେ ବଞ୍ଚନ୍ତି ଅତି ଅଭବାରେ। ତାହାଙ୍କ ମରଣ ଇଚ୍ଛଇ ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦେଲା ସେବେଳେ ଗୋବିନ୍ଦ ରଖିଲା। ପୁଣି ସଭାର ତଳେ ଆଣି ପଞ୍ଚପାଣ୍ଡବଙ୍କର ମଣି କେଶ ଆକର୍ଷି ବାହୁ ବଳେ ବିବସ୍ତ୍ର କଲେ ସଭା ତଳେ।
କୁଚ କୁଙ୍କୁମ ବହେ ଉରେ, ଅଧବଦନ ଅଶ୍ରୁଧାରେ। ବଧୂର ଦୁଃଖ ସେ ଶୁଣିଲା, ପୁତ୍ରଙ୍କୁ ବାରଣ ନ କଲା। ମାୟା କପଟ ପାଶା କରି, ଦୂତ ଖେଳାଇ ଧନ ହରି, ଛଳେ ହରିଲା ତାଙ୍କ ଦେଶ କାନନେ 12 ବରଷ। ଅଜ୍ଞାତେ ଅଧିକ ବରସେ, ବିରାଟ ରାଜ୍ୟେ ମତ୍ସ୍ୟ ଦେଶେ। ତହିଁ ବଞ୍ଚିଲେ ଦୁଃଖ ସୁଖେ, ବନ କଷଣ ଅତିରେକେ। ପୁଣି ମିଳିଲେ ରାଜ୍ୟେ ଆସି, ବିଶ୍ୱାସେ ରାଜା ପାଶେ ବସି। ଜୀବିକା ଅର୍ଥେ କିଛି ଧନ ମାଗିଲେ ନଦେଲା ରାଜନ। ପୁଣି କୃଷ୍ଣଙ୍କୁ କରି ଦୂତ, ଗ୍ରାମ ମାଗିଲେ ପଣ୍ଡୁସୁତ। କୃଷ୍ଣର ବୋଲ ସେ ନ କଲା, ସୂଚି ଅଗ୍ରତେ ସେ ନ ଦେଲା। କୃଷ୍ଣଙ୍କୁ କରି ଅପମାନ, ଲୋଭେ ହୋଇଲା ହତ ଜ୍ଞାନ। ବିଦୁର ଆଣି ଏକାନ୍ତରେ, ବିଚାର କଲା ଅନ୍ତପୁରେ। ପାଣ୍ଡବ ମାରି ନାନା ମତେ, ରାଜା ହୋଇବ ସେ ନିଶ୍ଚିନ୍ତେ। ଶୁଣି ବିଦୁର କର ଯୋଡ଼ି, ବୋଲଇ ରାଜା ପାଦେ ପଡ଼ି। ବିଦୁର ଉବାଚ, ଅସହ୍ୟ ଅପରାଧ ତୋର, କେତେ ସହିଛି ଯୁଧିଷ୍ଠିର। ତାହାଙ୍କୁ ଅର୍ଦ୍ଧ ରାଜ୍ୟ ଦେଇ, ପୁତ୍ରଙ୍କ ତୁଲେ ଭୁଞ୍ଜ ମହି। ନୋହିଲେ ସୁଖ ନାହିଁ ତୋର, ସେ ବିଷ୍ଣୁ ତେଳେ ବଳିୟାର। ଶ୍ରୀହରି ତାଙ୍କୁ ସଙ୍ଗେ ଘେନି, ଉଶ୍ୱାସ କରିବେ ମେଦିନୀ। ସେ ହରି ଥାଇ ନିଜ ପୁରେ, ପାଣ୍ଡବ ବଂଶ ପକ୍ଷ ଧରେ। ସେ କୃଷ୍ଣ ଆସି ତୋର ପୁରେ, ମିଳିଲେ ବାନ୍ଧବ ବ୍ୟବହାରେ। ତାଙ୍କୁ ତର ପ୍ରାୟ ମଣି, ଜ୍ଞାନ ହାରିଲୁ ନୃପମଣି। ତାର ମହିମା ତୁ ନ ଜାଣୁ, ମନୁଷ୍ୟ ପ୍ରାୟ ପରିମାଣୁ। ଏ ପୁତ୍ର ଆସି ତୋର ପୁରୀ, ବସିଲା ଦୋଷ ରୂପ ଧରି। ତାକୁ ତୁ ପୁତ୍ର ପ୍ରାୟ ମଣୁ, କୂଳକୁ ସଳ ନ ପ୍ରମାଣୁ। ଶ୍ରୀକୃଷ୍ଣେ ଭକତି ନ କରି, ତୁହି ହୋଇଲୁ ହତଶିରୀ। କୂଳକୁ ସଳେ ଯେବେ ମନ, ତେଜ ଶୁଭ ଦୁର୍ଯ୍ୟୋଧନ। ଏମନ୍ତ ବିଦୁରର ବାଣୀ, ସକ୍ରୋଧ ଦୁର୍ଯ୍ୟୋଧନ ଶୁଣି। ସଙ୍ଗେ ଅଛନ୍ତି ତିନି ଜଣ, କର୍ଣ୍ଣ ଶକୁନି ଦୁଃଶାସନ। ବୋଲଇ ସ୍ଫୁରିତ ଧରେ, ଆକର୍ଷି ଦୁଃଶାସନ କରେ। ଏ ଦାସୀ ପୁତ୍ର ମୋର ଘରେ, ବସଇ ବାନ୍ଧବ ବ୍ୟବହାରେ। ଏ ମୋର ନିତ୍ୟ ଅନ୍ନ ଖାଇ, ପଣ୍ଡୁପୁତ୍ରଙ୍କ ହିତେ ଥାଇ। କୃଷ୍ଣଙ୍କୁ ଘେନି ଭାଳେ ନିତେ, ମୋର ବିନାଶ ଚିତେ ଚିନ୍ତେ। ଏମନ୍ତ କୁଟିଳ ଲୋକଙ୍କୁ କେ ଅବା ଡାକିଲା ଏଠାକୁ? ଏମନ୍ତ ବୋଲି ବିଚାରିଲା, କୋପେ ଅନେକ ଗାଳି ଦେଲା। ଦଶନେ କାମଡ଼ି ଅଧର, ବୋଲେ ଭଣ୍ଡାର କର ଜୁର। ଏହାକୁ ଦଣ୍ଡେ ହେନ ଥୁଅ, ରାଜ୍ୟୁ ବାହାର କରିଦିଅ। ଏମନ୍ତ ତାର ବାକ୍ୟ ଶୁଣି, ବଜ୍ର ପଡ଼ିଲା ପ୍ରାୟ ମଣି। ମରମ ଉଚ୍ଚାଟ ବଚନ ଶୁଣି ହୋଇଲା ହତ ଜ୍ଞାନ। ଜ୍ୟେଷ୍ଠ ଭ୍ରାତାର ତୁଲେ ଥିଲା, ରାଜା ହିଁ ଆଶ୍ୱାସନ କଲା। ତକ୍ଷଣେ ଉଠି ସେ ବିଦୁର, ଚିତ୍ତେ ଚିନ୍ତଇ ଚକ୍ରଧର। ବିଷ୍ଣୁର ମାୟା ବିଚାରିଲା, ତକ୍ଷଣେ ବନସ୍ତେ ପଶିଲା।
ସମ୍ପଦ ତୁଚ୍ଛ ପ୍ରାୟ ମଣି ମନେ ଚିନ୍ତଇ ଚକ୍ରପାଣି। ହସ୍ତିନା ନଗରୁ ବାହାର ତୀର୍ଥ ଗମନେ ଆଗୁସାର। ମିଳିଲା ଯାଇ ଘୋର ବନେ ଭ୍ରମଇ ଋଷି ବିପ୍ରସ୍ଥାନେ। ମନେ ଚିନ୍ତଇ ତୀର୍ଥଗତି ହରିଭକତ ଯହିଁ ଥାନ୍ତି। ନିରାଶ କରି ଆତ୍ମମନ ଗ୍ରାମ ପାଟଣା ଉପବନ। ସୁପୁଣ୍ୟଗିରି କୁଞ୍ଜ ଦେଶେ ଭ୍ରମଇ ତୀର୍ଥ ଅଭିଳାଷେ। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ପୁଣ୍ୟ ସରିତ ପୁଣ୍ୟ ସର ନିରତେ ଭ୍ରମଇ ବିଦୁର। ଅନନ୍ତ ସିଦ୍ଧଲିଙ୍ଗେ ଯହିଁ ସୁଧ ପବିତ୍ର ପୁଣ୍ୟ ଭୂଇଁ। ଏମନ୍ତେ ଅବଧୂତ ବେଶେ ବିଦୁର ଭ୍ରମେ ପୁଣ୍ୟ ଦେଶେ। ହରିତୋଷଣ ବ୍ରତ ଯେତେ ତୀର୍ଥେ ସେ ବଇ ଅବିରତେ। ଏମନ୍ତେ ଭାରତ ବରସେ କାଳେ ମିଳିଲା ସେ ପ୍ରଭାସେ। ତହିଁ ଶୁଣିଲା ସାଧୁବାଣୀ ପାଣ୍ଡବେ କୁରୁବଳ ଜିଣି। କୃଷ୍ଣ ସାରଥି ପଣେ ବରି ଅନେକ ଅକ୍ଷୋହିଣୀ ମାରି। ଗୋବିନ୍ଦ ଘେନି ତୀର୍ଥ ଜଳେ ମଙ୍ଗଳ ଶୁଭ ଅନୁକୂଳେ। କରାଇ ଅଭିଷେକ ପୂଜା ଏକାଗ୍ନ ଚକ୍ରେ କଲେ ରାଜା। ସର୍ବେ ନିଶିଲେ କୁରୁବଳେ ଯେସନେ ବେଣୁ ଦାବାନଳେ। କୁଟୁମ୍ବ ବଧେ ଶୋକ କରି ସ୍ୱଜନ ବାନ୍ଧବ ସୁମରି। ମୌନ ହୋଇ ଅଶ୍ରୁକଣ୍ଠେ ମିଳିଲା ସରସ୍ୱତୀ ତଟେ। ଯାହାର ତୀରେ ଏକାଦଶ ତୀର୍ଥେ ବସନ୍ତି ପୁଣ୍ୟ ଯଶ। ତ୍ରିତ ଉଷନା ମନୁ ନାମ ପୃଥୁ ଅନଳ ଯେ ପବନ। ସୁଦାସ ଗାବ ଗୃହ ଯମ ଅସିତ ଏକାଦଶ ନାମ। ଏତେ ମନ୍ଦିର ବିଷ୍ଣୁ ଅର୍ଥେ ତୀରେ ସଞ୍ଚିଲେ ଯଜାମତେ। ଋଷି ଦେବତା ଆଦି ଯେତେ ତୀର୍ଥେ ସେବନ୍ତି ଦୃଢ଼ ଚିତ୍ତେ। ପ୍ରତଜ୍ଞ ମୁଖ୍ୟାଙ୍କିତ ଘର ଦିଶନ୍ତି ଅତି ମନୋହର। ଯେ ପୁର ଦର୍ଶନ ମାତ୍ରେ ବିଷ୍ଣୁ ସ୍ମରଣ ପଶେ ଗାତ୍ରେ। ଏମନ୍ତ ସରସ୍ୱତୀ ତୀର୍ଥ ଦେଖି ବିଦୁର କୃତ କୃତ୍ୟ। ତହୁଁ ଚଳିଲା ତୋଷ ମନେ ସୌରାଷ୍ଟ୍ର ସୌବୀରୀ ବିପନେ। କୁରୁଜାଙ୍ଗଳ ମତ୍ସ୍ୟ ଦେଶେ ଜିଣି ଯମୁନା ପରବେଶେ। କାଳିନ୍ଦୀ ତୀରେ ବୃନ୍ଦାବନ ଯହି ବିରାଜେ ଗୋବର୍ଦ୍ଧନ। ସେ ବନେ ବୁଲେ ଏକ ଏକ ନିଶ୍ଚଳେ ଉଦ୍ଧବକୁ ଦେଖେ। ହରିଭକତଙ୍କର ସାର ତପ ଆଚରି ମହାଘୋର। ଆସନ ନିଶ୍ଚଳ ସମାଧି ଶ୍ରୀକୃଷ୍ଣ ଚରଣେ ଆରାଧି। ଏକାନ୍ତେ ଅଛି ବୃକ୍ଷ ମୂଳେ ବିଦୁର ଦେଖେବେ ନିଡୋଳେ। ସେ ବାସୁଦେବ ଅନୁଚର କିଅବା ଦେବା ପଟାନ୍ତର। ଦେବଗୁରୁଙ୍କ ଶିଷ୍ୟ ସ୍ନେହେ ସ୍ୱଭାବେ ମନ୍ତ୍ରୀ ବୁଦ୍ଧି ବହେ। ଏମନ୍ତେ ମିଳିବେ ନିଜନ ନିବିଡ଼େ କଲେ ଆଲିଙ୍ଗନ। ବିଦୁର ଉଦ୍ଧବକୁ ଚାହିଁ ବନ୍ଧୁବାନ୍ଧବ ସ୍ନେହ ବହି। ରୋମହରସେ ଶୁଦ୍ଧ ଚେତା ପୁଛଇ କୃଷ୍ଣର ବାରତା। କୃଷ୍ଣ ପୁତ୍ରକୁ ଆଦି କରି ଏକ ଆରେକ ନାମ ଧରି। ବିଦୁର ଉବାଚ ଶୁଣ ଉଦ୍ଧବ ମୋ ବଚନ, ମୁଁ ଯେ ପୁଛଇ ବନ୍ଧୁଜନ। ସେ ହରି ପୁରୁଷ ପୁରାଣ ଅନାଦି ପରମ କାରଣ। ଧରଣୀ ଭରା ନାଶ ଅର୍ଥେ ମନୁଷ୍ୟ ଦେହ ଏ ଜଗତେ। ରାମ ଗୋବିନ୍ଦ ରୂପ ଧରି ଯାଦବ ବଂଶେ ଅବତରୀ। ଅଛନ୍ତି ବସୁଦେବ ଘରେ ଆନନ୍ଦେ ବେନି ସହୋଦରେ। ଆମ୍ଭର ବଂଶେ ଅଧିଦେବ ଦେବକୀ ତୁଲେ ବସୁଦେବ। ସୁଖେ କି ଛନ୍ତି ନିଜ ପୁରେ ବନ୍ଧୁ ସୁହୃଦ ଭାବ ଭରେ। ପ୍ରଦ୍ୟୁମ୍ନ ଅଛଇ ନା ଭଲେ ଆନନ୍ଦେ ଜନନୀର ତୁଲେ।
ରୁକ୍ମିଣୀ ପୂର୍ବ ତପ ଫଳେ ପୁତ୍ର ପଦ୍ୟୁନ କଲା କୋଳେ। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ଯାକୁ କଲେ ପୂଜା। ଛାଡ଼ିଆ ପଣା ନୃପାସନ ରାଜ୍ୟେ ସ୍ଥାପିଲେ ଉଗ୍ରେସନ। ତୀର୍ଥ ଉଦକ ସିଞ୍ଚି ଶିରେ ସେ ସୁଖେ ଅଟିକି କିପୁରେ। ତୀର୍ଥ ଉଦକ ସିଞ୍ଚି ଶିରେ ସେ ସୁଖେ ଅଛି ଟିକି ପୁରେ। ଭଲେ କି ଜାମ୍ବବତୀ ସୁତ ଯେ ରଥି ମଧ୍ୟେ ମହାରଥ। କୃଷ୍ଣର ସଦୃଶ ଯେ ହୋଇ ପୂର୍ବେ ଅମ୍ବିକା ଗର୍ଭେ ଥାଇ। ଯାହାକୁ ଜାମ୍ବବତୀ ଦେବୀ ପାଇଲା ନାନା ବ୍ରତ ସେବୀ। କ୍ଷମେ କି ଅଛି ଯୁଯୁଧାନ ଯାହାକୁ ସନ୍ତୋଷ ଅର୍ଜୁନ। କ୍ଷମେ କି ଅଛି ଯୁଯୁଧାନ ଯାହାକୁ ସନ୍ତୋଷ ଅର୍ଜୁନ। ରହସ୍ୟ ଧନୁର୍ବେଦ ଦେଲା ସେ ପୁଣି କୃଷ୍ଣ ଆରାଧିଲା। ସୁଖେ ହୋଇଲା ଗତି ତାର ଯେ ଯୋଗୀ ଜନେ ଆଗୋଚର। ସୁପଳକ ସୁତ ଯସ୍ମ ସୁର ସୁବେକି ଅଛଇ ଅକ୍ରୂର। କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଭଲେ କି ଅଛଇ ଦେବକୀ ଯେ ଗର୍ଭେ ଧଇଲା ହରିଙ୍କି। ଅଶେଷ ମନରଥ ବୋଧ ଭଲେ କି ଅଛି ଅନିରୁଦ୍ଧ। ଯାର ମହିମା ଶବ୍ଦ ଯୋନି ତୁରୀୟ ତତ୍ତ୍ୱ ସଙ୍ଗେ ମାନି। ସତ୍ୟଭାମାର ସୁତ ଯେତେ ଭଲେ କି ଅଛନ୍ତି ସମସ୍ତେ। ଗଦର କହ ଭଲ କଥା ଯେ ଅନ୍ୟ ଯାଦବ ବାରତା। ଏକାନ୍ତେ କୃଷ୍ଣର ପୟରେ ସେବନ୍ତୀ ସବୁ ପରକାରେ। ଧର୍ମେ କି ଅଛି ଯୁଧିଷ୍ଠିର ଯେ ଧର୍ମେ ରଖିଲା ସଂସାର। ଯାହାର ବାହୁ ପ୍ରାୟ ହୋଇ କୃଷ୍ଣ ଅର୍ଜୁନ ବେନି ଥାଇ। ଭୀମର କହ ଭଲ କଥା ଯେ ଭୀମ ଅତି ବଳବନ୍ତା। ଯାର ଚରଣ ଘାତ କୋପେ ଦୁର୍ଜୟ ରଣଭୂମି କମ୍ପେ। ଅର୍ଜୁନ ଅଛି ଟିକି ଭଲେ ନିରତେ ଗୋବିନ୍ଦର ତୁଲେ। ଗାଣ୍ଡିବ ଧନୁ କରେ ଧରି ରଣେ ତୋଷିଲା ଶୂଳଧାରୀ। ନକୁଳ ସହଦେବ ବେନି କୁଶଳ କହ ପରିମାଣି। ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲେ ଯେ ଶରୀରେ। କେ କହୁ ତାଙ୍କ ଗୁରୁ ଗୁଣ ଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। କେ କହୁ ତାଙ୍କ ଗୁଣ ଗ୍ରାମ ଦେବଙ୍କ ବ୍ୟାଧି ହରେ ନାମ। ତାହାଙ୍କ ବୀର୍ଜୁ ଜାତ ହୋଇ ସୁନ୍ଦର ରୂପେ ଜନମ ହି। ପାଣ୍ଡବ ଚକ୍ଷୁ ସେ ବୋଲାନ୍ତି କହ କୁଶଳେ କି ଅଛନ୍ତି। ଦେଖ ଏ କୁନ୍ତି ଗର୍ଭ ଅର୍ଥେ ସ୍ୱାମୀକୁ ଚିନ୍ତେ ଅବିରତେ। ସ୍ୱସ୍ୱାମୀ ବିନୁ ସୁତ ଲଭେ ଯା ନାମ ଚଉଦିଗ ଶୋଭେ। ତାହାକୁ ଛାଡ଼ି ଭୋଗ ବିନେ ରହିଲା ପୁତ୍ର ସ୍ନେହ ମନେ। ଶୁଣ ଉଦ୍ଧବ ସାତୁ ଧୀର ଧୃତରାଷ୍ଟ୍ରର ଯେ ବ୍ୟବହାର। ସେ ପିତୃହୀନ ପଞ୍ଚପୁତ୍ରେ ତାଙ୍କ ମରଣ ଚିତେ ଚିନ୍ତେ। ପୁତ୍ରଙ୍କ ତୁଲେ ତା ବିଚାର ମୁଁ ପ୍ରିୟ ସୁହୃଦ ତାହାର। ପୁରୁ ବାହାର କରିଦେଲା ଚିତ୍ତେ ତା ଦୟା ନ ବସିଲା। ଏଣୁ ପଡ଼ିବ ତମ ଘୋର ଜୀବନେ ଚିନ୍ତା ତାକୁ ମୋର। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। ଯେ କୃଷ୍ଣ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ। କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମଙ୍ଗଳଧାରୀ। ସେ ହରି ମନୁଷ୍ୟ ଶରୀରେ ସାକ୍ଷାତେ ସଂସାର ବିହରେ।
ତାର ପ୍ରସାଦୁତା ମହାତ୍ମ୍ୟ ଜାଣି ଛାଡ଼ିଲି ସର୍ବଭ୍ରମ। ତାର ଚରଣେ ଧ୍ୟାନ କରି ମୁଁ ଏବେ କାନନେ ବିହରି। ଦେଖ ଉଦ୍ଧବ ତା ମହିମା, କେ କହିପାରେ ଗୁଣ ସୀମା। ଯେ ସେତେ ଥିଲେ ମହାପାଳେ ଅନେକ ଅକ୍ଷୋହିଣୀ ମେଳେ, ତାହାଙ୍କୁ ମାୟାରେ ସଂହାରି ହେଳେ ତ୍ରିଭୁବନ ଉଧରି। ପପଦ୍ମ ଜନ ଦୁଃଖ ନାଶ ଅର୍ଥେ କ୍ଷଣକେ ପୀତବାସ, ପାରନ୍ତି କୁରୁଙ୍କୁ ସଂହାରି ସହିଲେ ଦୋଷ କ୍ଷମା କରି। ସେ ଗୁଣତୀତ ଜହରି ଖଳନାଶନେ ଅବତରି, ଅଖିଳ ଲୋକଙ୍କୁ କୁଶଳେ ଯେ ଦେହବନ୍ତ ଯଦୁକୂଳେ। ଯାହାର ଆଜ୍ଞାରେ ସଂସାର ତୀର୍ଥର ପ୍ରାୟ କୀର୍ତ୍ତି ଯାର, ସେ ହରି ଶୁଭ କଥା ମୋତେ କହ ଉଦ୍ଧବ ଶୁଦ୍ଧ ଚିତେ। ଏମନ୍ତେ ବିଦୁରର ବାଣୀ ଉଦ୍ଧବ ମନେ ପରିମାଣି। ଚିତ୍ତେ ଚିନ୍ତିଲା ନାରାୟଣ ସୁଜନେ ଏକ ମନେ ଶୁଣ, ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ହରିଚରିତ ସୁଧାରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ପ୍ରଥମୋଧ୍ୟାୟ। ଶ୍ରୋତା ବନ୍ଧୁ, ତୃତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ ପୂର୍ବରୁ ଆମେ ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।